ରାଜସ୍ଥାନର କୋଟାରୁ ଫେରିଲେ ରାୟଗଡ଼ାର 9 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଆଜି ଏକ ସ୍ୱତନ୍ତ୍ର ମିନିବସ୍ ଯୋଗେ ଏହି ଛାତ୍ରଛାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଏଠାରେ ଆସି ପହଞ୍ଚିଛନ୍ତି। ରାଜସ୍ଥାନ କୋଟାର ଏହି ଛାତ୍ରଛାତ୍ରୀମାନେ ମେଡିକାଲ କୋଚିଂ ନେଉଥିବା ବେଳେ ଲକଡାଉନ ଯୋଗୁଁ ଘରକୁ ଫେରିପାରି ନଥିଲେ। ତେବେ ରାୟଗଡ଼ା ଜିଲ୍ଲା ପ୍ରଶାସନର ଅନୁମତି ପରେ ଆଜି ଏଠାରେ ପହଞ୍ଚିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଜିସିଡି ହାଇସ୍କୁଲରେ ରଖି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସେମାନଙ୍କୁ ନିଜ ନିଜ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ପରେ ଛାତ୍ରଛାତ୍ରୀମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜସ୍ଥାନ କୋଟାରୁ ଆମର 9 ଜଣ ପିଲା ଆସିଛନ୍ତି। ସେଥିମଧ୍ୟରୁ 6 ଜଣ ହେଲା ବଏଜ୍ ଆଉ 3 ଜଣ ହେଲା ଗର୍ଲସ। ଏବଂ ତାଙ୍କୁ ଆମେ ମେଡ଼ିକାଲ ସ୍କ୍ରିନିଂଟା ପ୍ରିଲିମିନାରୀ ସ୍କ୍ରିନିଂ କରୁଛୁ ଏବଂ ତାଙ୍କର ପଞ୍ଜୀକରଣ ଲିଷ୍ଟଟା ଭେରିଫିକେସନ୍ ହେଲା ପରେ ତାଙ୍କୁ ନିଜ ନିଜ ଘରକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଏବଂ ସେମାନେ ତାଙ୍କ ପାଇଁ ମଧ୍ୟ ସମସ୍ତ ଗାଡ଼ି ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର କନସର୍ନ ବ୍ଲକକୁ ଯିବେ ଏବଂ ନିଜ ଘରକୁ ଆମେ ଛାଡ଼ିବା ବ୍ୟବସ୍ଥା କରୁଛୁ।
ଆଚ୍ଛା, ରାୟଗଡ଼ା ହେଡ଼କ୍ୱାର୍ଟର କେତେ ଜଣ ଆଉ ଅନ୍ୟ ବ୍ଲକରେ କେତେ ଜଣ ସାର୍?
ତ ତାଲିକା ଚାଲିଛି। ଆମେ ଡିଟେଲ୍ ଆଡ୍ରେସଟା ଇଏ ନେଲା ପରେ ଆମେ ଜାଣିପାରିବୁ ରାୟଗଡ଼ା ହେଡ଼କ୍ୱାର୍ଟର କେତେ ଏବଂ କାଶୀପୁରର କେତେ ଅଛନ୍ତି। ଗୁଦାରୀ 2 ଜଣ, ଜଣେ ଅଛି ପିଲା। ଏବେ ସୁଦ୍ଧା ଆମେ ଦେଖିଲୁନି, ଟୋଟାଲ୍ ଲିଷ୍ଟଟା ଆମେ ଭେରିଫାଇ କରୁଛୁ।
ସାର୍, ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ପଠାଯିବାର କ'ଣ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ ସାର୍?
ବାହାରେ ଯେଉଁମାନେ ଅଛନ୍ତି ସମସ୍ତ କନସର୍ନ ଷ୍ଟେଟ୍ ବ୍ୟବସ୍ଥା କରୁଛି ଏବଂ ଆମର ରାଜ୍ୟର ମଧ୍ୟ ଅନ୍ୟ ଯେଉଁମାନେ ଲକଡାଉନରେ ପଶିଛନ୍ତି, ଅନ୍ୟ ରାଜ୍ୟ ଥ୍ରୁରୁ ଆମର ବି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି, ତାକୁ ଅଣାଯାଉଛି।
ନାଇଁ ସାର୍, ଏ ଯେଉଁ ପିଲା ବାହାରେ ଯେଉଁ ପିଲା ଅଛନ୍ତି, ଗୁଡାରୀ କୁହନ୍ତୁ, ଅନ୍ୟ ଜିନିଷ, ସେମାନଙ୍କୁ ପଠାଯିବାର କ'ଣ ବନ୍ଦୋବସ୍ତ କରାଯାଇଛି ସାର୍?
ଏବେ ଆମର ରାଜସ୍ଥାନରେ କୌଣସି ଷ୍ଟୁଡେଣ୍ଟ ତ ଆଉଟସାଇଡ଼୍ ଷ୍ଟେଟ୍ର ନାହାନ୍ତି। ଯେଉଁମାନେ ଅଛନ୍ତି ଆମେ ତାକୁ ଡାଟାବେସ୍ କରିକି ଏବେ ବି ଆମର କିଛି ରାଜସ୍ଥାନ ଲୋକ ଅଛନ୍ତି, ଏଇ ଗାଡ଼ିରେ ମଧ୍ୟ ଆମେ ପଠେଇବୁ। ଯେଉଁମାନେ ମାଇଗ୍ରେସନ୍ ଲେବର କିଛି ଥିଲେ ଏବଂ କିଛି ଆପଣ ଫେରିବାଲା ଥିଲେ, ସେମାନଙ୍କୁ ଏଇ ଗାଡ଼ିରେ ମଧ୍ୟ ଆମେ କିଛି ପଠାଇବା ବ୍ୟବସ୍ଥା ଆମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।